ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା। ଏହା ସମୁଦ୍ର ମଧ୍ୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇସାରିଛି। ପାରାଦୀପଠାରୁ 470 କିଲୋମିଟର ଦକ୍ଷିଣରେ ସମୁଦ୍ର ଭିତରେ ରହିଛି ବାତ୍ୟା ଅମ୍ଫାନ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେଉଛି। ବାତ୍ୟାର କେନ୍ଦ୍ର ଓଡ଼ିଶାର ପାରାଦୀପରେ ଦକ୍ଷିଣ ଦିଗରେ ପ୍ରାୟ 470 କିଲୋମିଟର ଏବଂ ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର ଦୂରରେ ରହିଛି। ଏହି ବାତ୍ୟା ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନରେ ଭୂଖଣ୍ଡକୁ ଛୁଇଁବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବାତ୍ୟା ଅମ୍ଫାନ ଯୋଗୁଁ ମୁଖ୍ୟତଃ ପଶ୍ଚିମବଙ୍ଗର ଦକ୍ଷିଣ ଏବଂ ଉତ୍ତର 24 ପ୍ରଗଣା, ପୂର୍ବ ମେଦିନାପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସମ୍ଭାବନା ରହିଛି। ଅନ୍ୟପଟେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ପଶ୍ଚିମବଙ୍ଗ ତୁଳନାରେ କମ୍ କ୍ଷୟକ୍ଷତି ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୀଘାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ତେବେ ଭବାନୀ, ବର୍ତ୍ତମାନ ସମୟରେ ସ୍ଥିତି ସେଠି କ'ଣ ଦେଖୁଛନ୍ତି ଆପଣ? ପବନ କିମ୍ବା ବର୍ଷା ଆରମ୍ଭ ହୋଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଯେମିତି ସୂଚନା ଦେଉଥିଲେ କି ପାରାଦୀପ ଠାରୁ ଦକ୍ଷିଣରେ 470 କିଲୋମିଟର ଦୂରରେ ବର୍ତ୍ତମାନ ତାର ଅବସ୍ଥିତି ରହିଛି ଏବଂ ଯେଉଁ ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇଛି, ଯଦି ବର୍ତ୍ତମାନ ସମୟକୁ ଦେଖିବା ତାହେଲେ ପାଖାପାଖି 400 କିଲୋମିଟର ଦୂରରେ ରହିଛି, 400 କିଲୋମିଟର ଦକ୍ଷିଣରେ ରହିଛି ପାରାଦୀପ ଠାରୁ। ତେଣୁ ଦୀଘା, ଯେଉଁଟାକି ଆମେ କହିପାରିବା କି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା, ଏବଂ ସେଠାରୁ ପାଖାପାଖି 600ରୁ ଅଧିକ କିଲୋମିଟର ଦୂରରେ ଅଛି। ତେଣୁ ମୁଁ କହିବି କି ସିଧାସଳଖ ଏଠାରେ କୌଣସି ବି ବର୍ତ୍ତମାନ ସୁଦ୍ଧା ପ୍ରଭାବ ଅନୁଭୂତ ନାହିଁ। ଆମେ ବର୍ତ୍ତମାନ ଅଛୁ ଉଦୟପୁର ବେଳାଭୂମିରେ ଏବଂ ଉଦୟପୁର ବେଳାଭୂମି ହେଉଛି ଓଡ଼ିଶାର ସୀମା ଏବଂ ଓଡ଼ିଶାର ଶେଷ ବେଳାଭୂମି। ତାପରେ ପଶ୍ଚିମବଙ୍ଗ ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ଦୃଶ୍ୟ ଦେଖେଇବେ। ସେପଟେ ରହିଛି ଦୀଘାର ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି ଦୀଘାର, ଯାହାକି ଗୋଟେ ଏକ ପର୍ଯ୍ୟଟନ କେନ୍ଦ୍ର ଭାବରେ ମଧ୍ୟ ଜଣାଶୁଣା। ଏବଂ ଗୋଟିଏ ପଟେ ଦୀଘାକୁ ଆପଣ ଦେଖିପାରୁଥିବେ ଏବଂ ଯାହା ଆକଳନ କରାଯାଇଛି, ଦୀଘାଠାରୁ ହାତିଆ ଆଇଲ୍ୟାଣ୍ଡ ଯାହା ବାଂଲାଦେଶରେ ରହୁଛି, ଯାହାର କି ଏରିଆଲ ଡିଷ୍ଟାନ୍ସ ବା ଆକାଶ ମାର୍ଗରେ ଯାହାର ଦୂରତା ରହୁଛି ପାଖାପାଖି 200 କିଲୋମିଟର ଏବଂ ତା ମଧ୍ୟରେ ରହିଛି ସୁନ୍ଦରବନ ଅଞ୍ଚଳ ଏବଂ ସୁନ୍ଦରବନ ଯେଉଁ ନ୍ୟାସନାଲ ପାର୍କ ରହିଛି, ତା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲିକି ଆଇଏମ୍ଡି ଆକଳନ କରିଛି। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ଯାହା ସମୟ ସାରଣୀ ଦିଆଯାଇଛି କି ଆସନ୍ତାକାଲି ସନ୍ଧ୍ୟାରୁ ରାତି ଭିତରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ତେଣୁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ତା ପୂର୍ବରୁ ଓଡ଼ିଶା କଥା ଯଦି କହିବା, ଏପଟେ ଆଉ ଗୋଟିଏ ଦିଗକୁ ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଆଉ ଗୋଟିଏ ଦିଗରେ ମଧ୍ୟ ଆପଣ ଦେଖିପାରୁଥିବେ ଉଦୟପୁର ବେଳାଭୂମି ରହିଛି। ଉଦୟପୁର ବେଳାଭୂମି ସହିତ ତାଳସାରୀ ବେଳାଭୂମି ମଧ୍ୟ ରହିଛି, ଯାହାକି ନାଲି କଙ୍କଡ଼ା ପାଇଁ ପରିଚିତି ଲାଭ କରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ସେଇ ସ୍ଥାନର ଏବଂ ଏ ହେଉଛି ସେଇ ସୀମା, ଯେଉଁ ସୀମାରୁ ପଶ୍ଚିମବଙ୍ଗ ଆରମ୍ଭ ହୁଏ ଏବଂ ଏଇଠାରୁ ହିଁ ଯାହା ଦିଆଯାଇଛି ୱାର୍ଣ୍ଣିଂ, ଦୀଘାଠାରୁ ହିଁ ହାତିଆ ଦ୍ୱୀପପୁଞ୍ଜ ମଝିରେ କୌଣସି ଏକ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଅତିକ୍ରମ କରିବ। ଏବଂ ଓଡ଼ିଶାର କଥା ଯଦି ଦେଖିବା, ଯେହେତୁ ଅତି ନିକଟବର୍ତ୍ତୀ ଅତି ନିକଟରେ ଦେଇକି ଗତି କରିବ ଓଡ଼ିଶାର ଯେଉଁ ବେଳାଭୂମି ରହିଛି ଏବଂ ଖାସ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ଯଦି ଦେଖିବା ଏବଂ ତା ପୂର୍ବରୁ ଭଦ୍ରକ ଜିଲ୍ଲାକୁ ଯଦି ଦେଖିବା, ଯାହା ବାତ୍ୟାର ସମ୍ଭାବ୍ୟ ଗତିପଥ ରହିଛି, ସେଥିରେ ଆମେ ଯଦି ଦେଖିବା ସବୁଠୁ ବାତ୍ୟାର ଯେଉଁ ଆଇ ରହିଛି ବା ଆଖି ରହିଛି, ସେ ତାର ଅତି ନିକଟରେ ଆସୁଛି ଧାମରା ବନ୍ଦର ଯାହା ରହିଛି ଏବଂ ଚାନ୍ଦବାଲି ଅଞ୍ଚଳ ଏବଂ ତାପରେ ଆସୁଛି ଏଇ ଦୀଘା ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ଯଦି ବାତ୍ୟା ବର୍ତ୍ତମାନ କୌଣସି ଗତି ପରିବର୍ତ୍ତନ ନ କରେ, ଦିଗ ପରିବର୍ତ୍ତନ ନ କରେ ଏବଂ ଯାହା ଆଇଏମ୍ଡି ଆକଳନ କରିଛି ଯଦି ସେଇ ଅନୁସାରେ ମଧ୍ୟ ଯାଏ, ନିଶ୍ଚିତ ଭାବରେ ଏଠାରେ ପ୍ରଭାବ ପଡ଼ିବ। ଏବଂ ଯାହା ଆଇଏମ୍ଡି କହିଛି କି ବର୍ଷାର ଅତ୍ୟଧିକ ମାତ୍ରାରେ ବର୍ଷା ହେବ ଏବଂ ତା ସହିତ 110ରୁ 130 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସମ୍ଭାବ୍ୟ ଗତିପଥ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ଦେଇଛି, ଯଦି ସେଇ ଅନୁସାରେ ବି ଗତି କରେ ବାତ୍ୟା, ତେବେ ନିଶ୍ଚିତ ଏଠାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିବି କି କୌଣସି ପ୍ରକାର ପ୍ରଭାବ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯାହା ସ୍ୱାଭାବିକ ସ୍ଥିତି ଥାଏ, ସମୁଦ୍ର କୂଳରେ ଯେମିତି ପବନ ହୋଇଥାଏ ସେମିତି ପବନ ହେଉଛି ଏବଂ ତା ସହିତ ଯେଉଁ ବର୍ଷା କିଛି ମାତ୍ରାରେ ବର୍ଷା ଝିପଝିପ ହୋଇ ବର୍ଷା ହେଉଛି ଏବଂ ସମ୍ପୂର୍ଣ୍ଣ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। କିନ୍ତୁ ବେଳାଭୂମିକି ଆସିବା ପାଇଁ ଲୋକଙ୍କୁ ମନା କରାଯାଉଛି ଏବଂ ଆମେ ଯାହା ସୂଚନା ନେଉଥିଲୁ, ପାଖରେ ଯେଉଁ ଜନବସତି ଗୁଡ଼ିକ ରହିଛି କିମ୍ବା ସମୁଦ୍ର କୂଳରେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କର ଯେଉଁ ଗାଁ ଗୁଡ଼ିକ ରହିଛି, ତାଳସାରୀ ବେଳାଭୂମିର ଅତି ନିକଟରେ 24ଟି ଗାଁ ରହିଛି ଏବଂ ସେଇ 24ଟି ଗାଁ ଲୋକଙ୍କୁ ବର୍ତ୍ତମାନ ସେଠାରୁ ସ୍ଥାନାନ୍ତରଣ କରାଯାଉଛି ଏବଂ ଯାହା ଜିଲ୍ଲା ପ୍ରଶାସନ ଠାରୁ ଆମେ ସୂଚନା ପାଇଛୁ କି ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଯାହା ଗାଇଡ଼ଲାଇନ୍ ରହିଛି ଏବଂ ଯେଉଁ ଏସ୍ଓପି ତିଆରି କରାଯାଇଛି, ସେହି ଅନୁସାରେ ହିଁ ତାଙ୍କୁ ସ୍ଥାନାନ୍ତରିତ କରାଯିବ। ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ତାଙ୍କ ପାଇଁ ଅନ୍ୟାନ୍ୟ ଜାଗାରେ ଛାତ ଘରେ ଆଶ୍ରୟସ୍ଥଳୀ କରାଯାଇଛି ଏବଂ ସେଠାରେ ମଧ୍ୟ ସେମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିକରି ସେମାନେ ଚଳିବେ।
ତେବେ ବର୍ତ୍ତମାନ ସମୟରେ ଭବାନୀ, ଆମେ କହିପାରିବା ଯେତେବେଳେ ଗୋଟିଏ ପଟେ ଆମେ ମହାମାରୀର ମୁକାବିଲା କରୁଛୁ, ଠିକ୍ ସେତିକି ବେଳେ ବାତ୍ୟା ଅମ୍ଫାନର ମୁକାବିଲା ମଧ୍ୟ ଆମକୁ କରିବାକୁ ପଡ଼ିବ।
ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ବାତ୍ୟା ଅମ୍ଫାନ ଯାହା ଆପଣ।
ତେବେ ଏହାରି ଭିତରେ ପ୍ରସ୍ତୁତି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ସେ ଦିଗରେ ଆଲୋଚନା କରିବା।